ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶନିଙ୍କର କିଛି ଅବସ୍ଥାନ ଲଗ୍ନ ଅନୁସାରେ ବ୍ୟକ୍ତିଙ୍କୁ ଦେଇଥାଏ ଅନେକ ଶୁଭ ଫଳ। ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଶନି ହେଉଛନ୍ତି କର୍ମର କାରକ ଗ୍ରହ। କାରଣ ଆମେ ଯଦି କାଳ ପୁରୁଷର ରାଶିଚକ୍ର ଦେଖିବା, ମେଷ ଠାରୁ ଦଶମ ରାଶି ହେଉଛି ମକର ରାଶି। ମକର ରାଶିର ଅଧିପତି ହେଉଛନ୍ତି ଶନି। ତେଣୁ ଯେହେତୁ ମକର ରାଶିର ଅଧିପତି ଶନି, ତେଣୁ ସେ କର୍ମର କାରକ ଅଟନ୍ତି। ଏବଂ ଏ କର୍ମର କାରକ ଗ୍ରହ ଜନ୍ମଜାତକରେ ଯଦି ଶୁଭରେ ରହିଥାଏ, ସେ ବ୍ୟକ୍ତି ଜୀବନରେ ଭଲ କର୍ମଟିଏ ପାଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକରେ ରବି ଶନି ଖରାପ ରହିଥାନ୍ତି, ସେ ବ୍ୟକ୍ତିମାନଙ୍କୁ ଭଲ କର୍ମଟିଏ ମିଳିନଥାଏ। କାରଣ ବାପ ପୁଅ ଦୁଇ ଜଣ ହିଁ କର୍ମକୁ ନିୟନ୍ତ୍ରଣ କରନ୍ତି। ଆପଣ ଯେଉଁ ଖରାପ କାମ ଗୁଡ଼ିକ କରୁଛନ୍ତି, ସବୁକିଛି ଶନି ହିଁ ଦେଖୁଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କର କର୍ମ ଅନୁଯାୟୀ ସେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ସମୟ ଅନୁଯାୟୀ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଶନି ଯଦି ଶୁଭରେ ରହିଥାନ୍ତି, ସେ ବ୍ୟକ୍ତି କର୍ମଠ ହୋଇଥାଏ ଏବଂ ତା କର୍ମ ଗୁଡ଼ିକ ନିୟମିତ ବ୍ୟବଧାନରେ ଏବଂ ସମୟ ଅନୁଯାୟୀ କରିଥାଏ। ଯଦି ଶନି ଦୁର୍ବଳ ରହିଥାନ୍ତି, ଶନି ଖରାପରେ ରହିଥାନ୍ତି, ସେ ବ୍ୟକ୍ତି ଟିକେ ଅଳସୁଆମୀ ସ୍ୱଭାବର ହୋଇଥାଏ ଏବଂ ସବୁବେଳେ ଖୋଜିଥାଏ ଯେ କିଛି ହାଲକା କାମ ହୁଅନ୍ତା କି, 8 ଘଣ୍ଟାର କାମକୁ କିପରି 3 ଘଣ୍ଟାରେ ମୁଁ କରନ୍ତି ଆଉ ରେଷ୍ଟ ନିଅନ୍ତି, ଏମିତି କିଛି ତା ମନରେ ଭାବନା ଗୁଡ଼ିକ ଆସିଥାଏ। ଲଗ୍ନ ଅନୁଯାୟୀ ଶନି ଯଦି ଶୁଭ ସ୍ଥାନରେ ବସିଥାନ୍ତି, ତାହେଲେ ବିଶେଷ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଶନି ମଧ୍ୟ ରାଜଯୋଗ ପ୍ରଦାନ କରିଥାନ୍ତି। ଯଦି ଶନି ତୁଳା ରାଶି କିମ୍ବା ମକର ରାଶି ଏବଂ କୁମ୍ଭ ରାଶିରେ ବସିଥାନ୍ତି ଏବଂ ଆପଣଙ୍କର ଲଗ୍ନ ଅନୁଯାୟୀ ସେ କେନ୍ଦ୍ର ସ୍ଥାନ ହୋଇଥାଏ, ତାହେଲେ ଶନି ସେଠାରେ ଶଶ ନାମକ ରାଜଯୋଗ ଦେଇଥାନ୍ତି। ଏହାଛଡ଼ା ଦର୍ଶକ ବନ୍ଧୁ, ଶନି ଦୁଃଖ, ଶୋକ, ରୋଗ, ମୃତ୍ୟୁର କାରକ ଗ୍ରହ ଅଟନ୍ତି। ଶନି ରୋଗ ବୃଦ୍ଧି କରନ୍ତି ଏବଂ ମୃତ୍ୟୁକୁ ମଧ୍ୟ ସେ ନିୟନ୍ତ୍ରଣ କରିଥାନ୍ତି। ଯଦି ଶନି ଆପଣଙ୍କର ଜନ୍ମଜାତକରେ ବଳବାନ ରହିଥାଏ, ତାହେଲେ ସେ ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। ଯଦି ଶନି ଦୁର୍ବଳ ରହିଥାନ୍ତି, ଶନି ଅଶୁଭ ଭାବରେ ବସିଥାନ୍ତି, ତାହେଲେ ସେ ବ୍ୟକ୍ତି ମଧ୍ୟ ମଧ୍ୟାୟୁ କିମ୍ବା ଅଳ୍ପାୟୁ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଏବଂ ଶନି ଯଦି ଅଷ୍ଟମରେ ବସିଥାନ୍ତି, ଆୟୁଷ ଲମ୍ବା ରହିଥାଏ, କିନ୍ତୁ ସେ ବ୍ୟକ୍ତି ଜୀବନରେ ଅନେକ ସଂଘର୍ଷ ଗୁଡ଼ିକ କରିଥାଏ। ପ୍ରତ୍ୟେକ ଦିନ ଆପଣ ପରିଶ୍ରମ କରନ୍ତୁ, ନିଜର ଲକ୍ଷ୍ୟ ସାଧନ କରନ୍ତୁ। ଅବଶ୍ୟ ପଥ କଷ୍ଟମୟ ହେଲେ ମଧ୍ୟ ନିଜର ସଫଳତା ଅବଶ୍ୟ ଆପଣଙ୍କୁ କିଛି ନା କିଛି ଦିନ ପରେ ପ୍ରାପ୍ତି ହେବ। ସେ ଆଶା ଭରସା ଆପଣଙ୍କ ଉପରେ ରହିବା ଆବଶ୍ୟକ। ଆସନ୍ତୁ ଦର୍ଶକ ବନ୍ଧୁ, ମେଷ ଠାରୁ ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କେଉଁ ଭାବରେ ଶନି ବସିଲେ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କ ଜୀବନରେ ଶନି ମଧ୍ୟ ସୁଖ ଦେଇଥାନ୍ତି। ଆପଣଙ୍କର ଯଦି ମେଷ ଲଗ୍ନ ରହିଛି, ତାହେଲେ ଶନି ଆପଣଙ୍କର ଲଗ୍ନ ପାଇଁ ଦଶମ ଏବଂ ଏକାଦଶର ଅଧିପତି ଅଟନ୍ତି। ଆପଣଙ୍କ ଲଗ୍ନ ପାଇଁ ଶନି ଅଶୁଭ ଗ୍ରହ ଅଟନ୍ତି ଏବଂ ଏକାଦଶାଧିପତି ରୂପେ ସେ ବାଧକ ଗ୍ରହ ମଧ୍ୟ ଅଟନ୍ତି। କିନ୍ତୁ ଶନି ଯଦି ଆପଣଙ୍କର ଜାତକରେ ଦଶମ ସ୍ଥାନରେ ବସିଥାନ୍ତି, ଶଶ ନାମକ ରାଜଯୋଗ ଦେଇଥାନ୍ତି। ସପ୍ତମ ସ୍ଥାନରେ ବସିଲେ ଶଶ ନାମକ ରାଜଯୋଗ ଦେଇଥାନ୍ତି। ଏହାଛଡ଼ା ଶନି ଯଦି ଆପଣଙ୍କର ଜାତକରେ ନବମରେ ଏବଂ ଏକାଦଶ ସ୍ଥାନରେ ଏବଂ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଆପଣଙ୍କର ଜୀବନରେ ସର୍ବାଧିକ ଶୁଭ ଫଳ ଗୁଡ଼ିକ ଶନି ଦେଇଥାନ୍ତି। ଆପଣଙ୍କର ଯଦି ବୃଷ ଲଗ୍ନ ରହିଛି, ବୃଷ ଲଗ୍ନର ଜାତକ ପାଇଁ ଶନି ଶୁଭ ଗ୍ରହ ଅଟନ୍ତି। ଭାଗ୍ୟାଧିପତି ଏବଂ ଦଶମାଧିପତି ରୂପେ ଶୁଭ ଗ୍ରହ ଅଟନ୍ତି। କିନ୍ତୁ ଏ ଲଗ୍ନ ପାଇଁ ଶନି ମଧ୍ୟ ବାଧକ ଗ୍ରହ ନବମାଧିପତି ରୂପେ ଅଟନ୍ତି। ଶନି ଯଦି ଆପଣଙ୍କର ଜନ୍ମଜାତକରେ ବିଶେଷ କରି ଲଗ୍ନ, ନବମ କିମ୍ବା ଦଶମ ଭାବରେ ବସିଥାନ୍ତି, ସର୍ବାଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କର ଜୀବନରେ ଦେଇଥାନ୍ତି। ଏହାଛଡ଼ା ଏ ଶନି ଯଦି ଆପଣଙ୍କର ଜନ୍ମଜାତକରେ ଦଶମରେ ବସିଥାଏ, ଶଶ ନାମକ ରାଜଯୋଗ ଶନି ଦେଇଥାଏ। ନବମରେ ବସିଥିଲେ ଶନି ଲକ୍ଷ୍ମୀ ନାମକ ରାଜଯୋଗ ଦେଇଥାଏ ଏବଂ ଏକାଦଶ ସ୍ଥାନରେ ଶନିଙ୍କର ସ୍ଥିତି ମଧ୍ୟ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ମଧ୍ୟ ଆଣିଥାଏ। ଏବେ ଆସନ୍ତୁ ଜାଣିବା ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ସ୍ଥିତି ରହିଛି।
ଯଦି ଆପଣଙ୍କର ମିଥୁନ ଲଗ୍ନ, ଆପଣଙ୍କ ଲଗ୍ନ ପାଇଁ ଶନି ନବମାଧିପତି ରୂପେ ଶୁଭ ଗ୍ରହ ହେଉଥିବା ବେଳେ ଅଷ୍ଟମାଧିପତି ରୂପେ ଅଶୁଭ। ଏଠାରେ ଶନି ଆପଣଙ୍କୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳଗୁଡ଼ିକ ପ୍ରଦାନ କରିଥାନ୍ତି। ଯଦି ଶନି ଆପଣଙ୍କର ଲଗ୍ନରେ ବସିଥାଏ ଏବଂ ଶନି ଯଦି ଆପଣଙ୍କର ପଞ୍ଚମ ସ୍ଥାନରେ ବସିଥାଏ, ଶନି ଯଦି ଆପଣଙ୍କର ନବମ ସ୍ଥାନରେ ବସିଥାଏ, ଶନି ଯଦି ଆପଣଙ୍କର ଦଶମ ସ୍ଥାନରେ ବସିଥାଏ, ତାହେଲେ ଜୀବନରେ ଉତ୍ତରୋତ୍ତର ଉନ୍ନତି ଅଧିକ ହୋଇଥାଏ। ନବମ ସ୍ଥାନରେ ଶନି ବସିଥିଲେ ଲକ୍ଷ୍ମୀ ନାମକ ରାଜଯୋଗ ଶନି ପ୍ରଦାନ କରିଥାଏ। ଏବେ ଆସନ୍ତୁ ଜାଣିବା କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ସର୍ବାଧିକ ଅଶୁଭ ଗ୍ରହ ଅଟନ୍ତି ଶନି ଏବଂ ମାରକ ଗ୍ରହ ମଧ୍ୟ ଅଟନ୍ତି, କାରଣ ସପ୍ତମାଧିପତି ଏବଂ ଅଷ୍ଟମାଧିପତି ରୂପେ ଏ ଲଗ୍ନ ପାଇଁ ଶନି ବିଶେଷ ଭାବରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିପାରନ୍ତି ନାହିଁ, କିନ୍ତୁ ସ୍ଥାନ ବିଶେଷରେ ସେ ସର୍ବାଧିକ ଶୁଭ ଫଳ ମଧ୍ୟ କିଛି ନା କିଛି ଦେଇଥାନ୍ତି। ଏ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନି ଯଦି ଏକାଦଶ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ନବମ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ସପ୍ତମ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ସପ୍ତମ ଏବଂ ଚତୁର୍ଥ ସ୍ଥାନରେ ଶନିଙ୍କର ଅବସ୍ଥାନ ଶଶ ନାମକ ରାଜଯୋଗ ଦେଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ସ୍ଥିତି ରହିବ। ସିଂହ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନି ଅଶୁଭ ଗ୍ରହ ଅଟେ। ଷଷ୍ଠାଧିପତି ଏବଂ ସପ୍ତମାଧିପତି ରୂପେ ମାରକ ଗ୍ରହ ମଧ୍ୟ ଶନି ଅଟନ୍ତି। ଏ ଲଗ୍ନ ପାଇଁ ଶନି ସେତେ ଶୁଭ ନଥିଲେ ମଧ୍ୟ କିଛି ସ୍ଥାନରେ ଶନି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଆପଣଙ୍କ ଲଗ୍ନ ପାଇଁ ଶନି ଯଦି ତୃତୀୟରେ, ସପ୍ତମରେ ଏବଂ ଏକାଦଶ ସ୍ଥାନ କିମ୍ବା ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ସ୍ଥିତି ରହିଥାଏ। କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନି ପଞ୍ଚମାଧିପତି ରୂପେ ଶୁଭ ଏବଂ ଷଷ୍ଠାଧିପତି ରୂପେ ଅଶୁଭ ଅଟନ୍ତି। ଏ ଲଗ୍ନ ପାଇଁ ଶନି ଯଦି ଲଗ୍ନରେ ଅବସ୍ଥାନ କରିଥାନ୍ତି, ଦ୍ୱିତୀୟରେ ଅବସ୍ଥାନ କରିଥାନ୍ତି, ପଞ୍ଚମରେ, ଷଷ୍ଠରେ, ନବମରେ ଏବଂ ଦଶମରେ ଅବସ୍ଥାନ କରିଥାନ୍ତି, ଶୁଭ ଫଳ ଗୁଡ଼ିକ ବିଶେଷ ଭାବରେ ପ୍ରଦାନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ସ୍ଥିତି ରହିବ। ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନି ସର୍ବାଧିକ ଶୁଭ ଗ୍ରହ ଏବଂ ଯୋଗକାରକ ଗ୍ରହ ଅଟନ୍ତି, କାରଣ ଚତୁର୍ଥାଧିପତି ଏବଂ ପଞ୍ଚମାଧିପତି ରୂପେ ଯୋଗକାରକ ଅଟନ୍ତି ଏବଂ ଏ ଲଗ୍ନ ପାଇଁ ଶନି ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଯଦି ଶନି ଲଗ୍ନରେ ବସିଥାନ୍ତି, ଶଶ ନାମକ ରାଜଯୋଗ ଦେଇଥାନ୍ତି ଏବଂ ଏହା ଛଡ଼ା ଏ ଲଗ୍ନର ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ନବମ ଏବଂ ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ ଏବଂ ଶନିଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ମଧ୍ୟ ଶଶ ନାମକ ରାଜଯୋଗ ପ୍ରଦାନ କରିଥାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଛା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ସ୍ଥିତି ରହିବ ଜାଣିବା। ବିଛା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନି ଅଶୁଭ ଗ୍ରହ ଅଟନ୍ତି। ଏ ଲଗ୍ନ ପାଇଁ ଶନି ତୃତୀୟାଧିପତି ଏବଂ ଚତୁର୍ଥାଧିପତି ଅଟନ୍ତି। ଏ ଲଗ୍ନ ପାଇଁ ଶନି ବିଶେଷ କରି ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଏକାଦଶ ସ୍ଥାନରେ ରହିଲେ ବହୁତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି ଏବଂ ଚତୁର୍ଥ ସ୍ଥାନରେ ଶନିଙ୍କର ଅବସ୍ଥାନ ବିଶେଷ ଭାବରେ ଶଶ ନାମକ ରାଜଯୋଗ ପ୍ରଦାନ କରିଥାଏ। ଧନୁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନି ଦ୍ୱିତୀୟାଧିପତି ଏବଂ ତୃତୀୟାଧିପତି ରୂପେ ଅଶୁଭ ଗ୍ରହ ଅଟନ୍ତି ଏବଂ ଦ୍ୱିତୀୟାଧିପତି ରୂପେ ଅଧିକ ମାରକ ଗ୍ରହ ମଧ୍ୟ ଅଟନ୍ତି। ଏ ଲଗ୍ନ ପାଇଁ ଯଦି ଶନି ଦ୍ୱିତୀୟ ସ୍ଥାନରେ କିମ୍ବା ତୃତୀୟ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଏହାଛଡ଼ା ଦଶମ ଏକାଦଶରେ ଶନି ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଆପଣଙ୍କର ଯଦି ମକର ଲଗ୍ନ ଅଟେ, ମକର ଲଗ୍ନର ଲଗ୍ନାଧିପତି ଅଟନ୍ତି ଶନି ଏବଂ ସର୍ବାଧିକ ଶୁଭ ଗ୍ରହ ମଧ୍ୟ ଆପଣଙ୍କ ଲଗ୍ନ ପାଇଁ ଅଟନ୍ତି ଏବଂ ଏ ଲଗ୍ନ ପାଇଁ ଶନି ଯଦି ଲଗ୍ନରେ ଅବସ୍ଥାନ କରିଥାନ୍ତି, ଶଶ ନାମକ ରାଜଯୋଗ ପ୍ରଦାନ କରିଥାନ୍ତି, ଅନେକ ସୁଖ ଜୀବନରେ ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ଉଚ୍ଚ ପଦପଦବୀ ମଧ୍ୟ ଦେଇଥାନ୍ତି। ଶନିଙ୍କର ଅବସ୍ଥାନ ଆପଣଙ୍କ ଲଗ୍ନ ପାଇଁ ଦ୍ୱିତୀୟ ସ୍ଥାନରେ, ପଞ୍ଚମ ସ୍ଥାନରେ, ନବମ ସ୍ଥାନରେ, ଦଶମ ସ୍ଥାନରେ ଏବଂ ଏକାଦଶ ସ୍ଥାନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ ଏବଂ ଦଶମ ସ୍ଥାନରେ ଶନି ମଧ୍ୟ ଶଶ ନାମକ ରାଜଯୋଗ ପ୍ରଦାନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା କୁମ୍ଭ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ସ୍ଥିତି ରହିଥାଏ। କୁମ୍ଭ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନି ଲଗ୍ନାଧିପତି ରୂପେ ଶୁଭ ହେଉଥିବା ବେଳେ ଦ୍ୱାଦଶାଧିପତି ରୂପେ ଅଶୁଭ ମଧ୍ୟ ଅଟନ୍ତି। ତେଣୁ ଏ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଲଗ୍ନରେ ଶନିଙ୍କର ଅବସ୍ଥାନ ଶଶ ନାମକ ରାଜଯୋଗ ଦେଇଥାଏ। ଏହାଛଡ଼ା ଶନି ନବମ ସ୍ଥାନ, ପଞ୍ଚମ ସ୍ଥାନ, ଚତୁର୍ଥ ସ୍ଥାନ ଏବଂ ଏକାଦଶ ସ୍ଥାନରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରଦାନ ଅଧିକ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିଥାଏ। ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନି ଅଶୁଭ ଗ୍ରହ ଅଟନ୍ତି, କାରଣ ଦ୍ୱାଦଶାଧିପତି ଏବଂ ଏକାଦଶାଧିପତି ରୂପେ ଅଶୁଭ ଗ୍ରହ ଅଟନ୍ତି। ଏ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଅବସ୍ଥାନ ବିଶେଷ କରି ଏକାଦଶ ଏବଂ ଦ୍ୱାଦଶ, ଲଗ୍ନ, ତୃତୀୟ ଏବଂ ଦଶମ ସ୍ଥାନରେ ଶନି କିଛି ନା କିଛି ଅଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ବିଶେଷ ଭାବରେ ଦ୍ୱାଦଶ ସ୍ଥାନରେ ଶନି ବିପରୀତ ରାଜଯୋଗ ଗୁଡ଼ିକ ତାଙ୍କ ସ୍ୱସ୍ଥାନରେ ରହୁଥିବାରୁ ପ୍ରଦାନ କରୁଥିବାରୁ ବିଦେଶ ଯାତ୍ରା କ୍ଷେତ୍ରରେ ବୈଦେଶିକ କାର୍ଯ୍ୟରୁ ଅନେକ ଗୁଡ଼ିଏ ସଫଳତା ସେ ବ୍ୟକ୍ତିଙ୍କୁ ମଧ୍ୟ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ଲଗ୍ନର ଫଳାଫଳ ଶନିଙ୍କର ଅବସ୍ଥାନକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।